ଓଡ଼ିଶାରେ ଏଆଇ ଡାଟା ସେଣ୍ଟର ପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ। ପ୍ରକଳ୍ପକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଥିବା ବେଳେ ଏଥିପାଇଁ 250 ଏକର ଜମି ମାଗିଛି ଆଦାନୀ ଗ୍ରୁପ। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଅନୁମତି ମିଳିଯାଉଛି, ତେବେ ଏହା ଭାରତର ଏଆଇ କମ୍ପ୍ୟୁଟିଂ ଇନଫ୍ରାଷ୍ଟ୍ରକଚର ଦୌଡ଼ରେ ଓଡ଼ିଶାକୁ ଦେଶର ପ୍ରମୁଖ ଡିଜିଟାଲ ଇନଫ୍ରାଷ୍ଟ୍ରକଚର ହବ୍ ଭାବେ ଉପସ୍ଥାପିତ କରିବ। ଏହି ପ୍ରକଳ୍ପକୁ ଦେଶର ଅନ୍ୟତମ ବୃହତ ପ୍ରକଳ୍ପ ବୋଲି କୁହାଯାଉଛି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ପକ୍ଷରୁ ଆଦାନୀ ଗ୍ରୁପର ଏହି ପ୍ରସ୍ତାବକୁ ଅନୁଧ୍ୟାନ କରାଯାଉଛି। ଏହି ପ୍ରକଳ୍ପ ପାଇଁ ଆନୁମାନିକ ସ୍ଥାନ କଟକ ବୋଲି କୁହାଯାଉଛି। କିନ୍ତୁ କମ୍ପାନୀ ପକ୍ଷରୁ ପ୍ରକଳ୍ପ ସ୍ଥାନ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଆଦାନୀ ଗ୍ରୁପ ପକ୍ଷରୁ ରିନ୍ୟୁଏବଲ ଏନର୍ଜି କ୍ଷମତା ସମ୍ପନ୍ନ ହାଇପରସ୍କେଲ୍ ଏଆଇ ଡାଟା ସେଣ୍ଟର ଲାଗି 2035 ସୁଦ୍ଧା 100 ବିଲିୟନ ଡଲାର ନିବେଶ ନେଇ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆଦାନୀ ଗ୍ରୁପ ଚେନ୍ନାଇରେ ଏଚ୍ କୋନେକ୍ସ ସହ ମିଶି ଜଏଣ୍ଟ ଭେଞ୍ଚରରେ ଏକ ଡାଟା ସେଣ୍ଟରର ପରିଚାଳନା କରୁଛି। ଏହାଛଡ଼ା ମୁମ୍ବାଇ, ପୁନେ ଏବଂ ହାଇଦ୍ରାବାଦରେ ଆଉ ତିନୋଟି ଡାଟା ସେଣ୍ଟର ନିର୍ମାଣାଧୀନ ରହିଛି। ତେବେ ଓଡ଼ିଶାରେ ପ୍ରସ୍ତାବିତ ଏହି ନିବେଶ କୌଣସି ଜଏଣ୍ଟ ଭେଞ୍ଚର ଦ୍ୱାରା ହେବ ନାହିଁ। ଏହା କମ୍ପାନୀର ନିଜସ୍ୱ ରହିବ। ଘରୋଇ ନିବେଶକଙ୍କ ମଧ୍ୟରେ ଆଦାନୀ ଗ୍ରୁପ ପୂର୍ବରୁ 800 କୋଟି ଟଙ୍କାର ନିବେଶରେ ଏକ ହାଇପରସ୍କେଲ୍ ଡାଟା ସେଣ୍ଟର ପାଇଁ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ କରିଥିଲା। ଆଦାନୀ ଗ୍ରୁପର ଏହି ନୂତନ ପ୍ରସ୍ତାବ କେବଳ ହାଇପରସ୍କେଲ୍ ଏଆଇ କମ୍ପ୍ୟୁଟିଂ କ୍ଷେତ୍ରରେ ଗ୍ରୁପର ବଡ଼ ଆକାଂକ୍ଷାକୁ ଦର୍ଶାଉଛି ତାହା ନୁହେଁ, ବରଂ ପରବର୍ତ୍ତୀ ପିଢ଼ିର ଏଆଇ, କ୍ଲାଉଡ୍ ସର୍ଭିସ୍ ଏବଂ ଡାଟା ଦ୍ୱାରା ପରିଚାଳିତ ଶିଳ୍ପଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଆବଶ୍ୟକ ବୃହତ୍ କମ୍ପ୍ୟୁଟିଂ ଭିତ୍ତିଭୂମି ନିର୍ମାଣ କରିବାରେ ଭାରତୀୟ କର୍ପୋରେଟ୍ ଗ୍ରୁପଗୁଡ଼ିକ ମଧ୍ୟରେ ଚାଲିଥିବା ପ୍ରତିଯୋଗିତାକୁ ଦର୍ଶାଉଛି। ଏହାଛଡ଼ା ଆଦାନୀ ଗ୍ରୁପ ଟେକ୍ନୋଲୋଜି କମ୍ପାନୀ ଗୁଗଲ ସହ ପାର୍ଟନରସିପ୍ରେ ବିଶାଖାପାଟଣାଠାରେ 15 ବିଲିୟନ ଡଲାର ନିବେଶରେ 1 ଗିଗାୱାଟ୍ କ୍ଷମତା ସମ୍ପନ୍ନ ଏଆଇ ଡାଟା ସେଣ୍ଟର ନିର୍ମାଣ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।